ଆଉ ଗୋଟେ ମୁଇଁ ଦେଖିଛେଁ, ଅଧା ଲୋକ ଆସିକିରି ନୋଟ ମାନେ ଏନ୍ତା ଏନ୍ତା ମୁଡ ଉପରେ।
ଇ କୁରକୁରେ, ତଲବ, ସଫଲ ଆଣିକରି।
ନମସ୍କାର। ଆଜିର ଭିଡ଼ିଓଟା ଗୋଟେ ସ୍ପେଶିଆଲ ଭିଡ଼ିଓ ହେବାର ଅଛି। ଆଉ ବହୁତ ଲୋକ କମେଣ୍ଟ କରୁଥିଲେ କିଛି ସାକ୍ଷାତକାର ଭିଡ଼ିଓ କରାଯାଉ। କେତେ ଜଣ କମେଣ୍ଟ କରିଥିଲେ ଯେ ସୁରଜ ଚନ୍ଦ୍ର ଦେବତା ପାରାୟଣ ଗାୟକ, ତାଙ୍କର ଇଣ୍ଟରଭ୍ୟୁଟେ କରାଯାଉ। ଆଉ ମୁଇଁ ଥରେ ଭେଟିଥିଲି ବି, ଧମନାମୁଣ୍ଡା ମନ୍ଦିର ପ୍ରତିଷ୍ଠା ଯେନ୍ ହଉଥିଲା, ସେଇ ଜାଗାରେ ଆଜ୍ଞାକୁ ଭେଟିଥିଲି ଆଉ ତାଙ୍କୁ କହିଥିଲି ତ ଇଣ୍ଟରଭ୍ୟୁଟେ କର୍ମା ବୋଲି। ଆଜ୍ଞା ବି ହଁ ବୋଲିଥିଲେ। ତ ଆଜି ଆମରି ଇଣ୍ଟରଭ୍ୟୁରେ ଅଛନ୍ ସୁରଜ ଚନ୍ଦ୍ର ଦେବତା। ତ ପହଲା ଆଜ୍ଞାକୁ welcome କର୍ମା, ଆମର ଚ୍ୟାନେଲକେ welcome ଆପଣଙ୍କୁ।
ନମସ୍କାର।
ତ ପ୍ରଥମେ ଆରମ୍ଭ ତ କର୍ମା ଇଣ୍ଟରଭ୍ୟୁଟା, ତ ଆଜ୍ଞାଙ୍କର ମୁହଁରୁ ପାରାୟଣର ପଦେ ଗୀତ ଟିକେ ପହଲା ଶୁଣମା, ତାପରେ ଆରମ୍ଭ କର୍ମା।
ମୋ ପ୍ରଭୁ ରଘୁନାଥ, ସେ ଯେ ଜାନକୀ କାନ୍ତ, ଅଯୋଧ୍ୟାପୁର କ୍ଷେତ୍ରବାସୀ। ମୋ ପ୍ରଭୁ ରଘୁନାଥ, ସେ ଯେ ଜାନକୀ କାନ୍ତ, ଅଯୋଧ୍ୟାପୁର କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ରଘୁନାଥ, ସେ ଯେ ଜାନକୀ କାନ୍ତ, ଅଯୋଧ୍ୟାପୁର କ୍ଷେତ୍ରବାସୀ। ସମସ୍ତଙ୍କୁ ନମସ୍କାର। ମୁଇଁ ପୁରାଣ ଗାୟକ ସୁରଜ ଚନ୍ଦ୍ର ଦେବତା।
ଆଜ୍ଞାଙ୍କର ତ ପରିଚୟ ଜାଣିଲେ। ଆଉ ଆମର ବି ଏଇଟା ମୋର ସେକେଣ୍ଡ ଇଣ୍ଟରଭ୍ୟୁ। ଆଗରୁ ଗୋଟେ କୀର୍ତ୍ତନ ଚ୍ୟାନେଲର ଜଣେ ଗାୟିକାଙ୍କର ଇଣ୍ଟରଭ୍ୟୁ କରିଥିଲି। ଆଉ ଯଦି କିଛି ଭୁଲ ଭଟକା ରହିଯାଏ ବେଲେ ଆପଣମାନେ କମେଣ୍ଟ ଦ୍ୱାରା ଜଣାବେ ଯେ ମୁଇଁ ସୁଧରେଇ ପାରମି ନେକ୍ସଟ ଟାଇମ୍ ଇ ଭୁଲ ଭଟକା ରହୁଛି ବୋଲି। ତ ଆଜ୍ଞାଙ୍କର ନାଁ ତ ଜାଣିଲେ, ଆଉ ଆପଣଙ୍କ ଘରଟା କେନୁ?
ଆଜ୍ଞା, ମୋର୍ ଗାଁ ହଉଛେ ବରପାଲି, କବି ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥଳୀ। ବରପାଲି ସୁନାରୀପଡ଼ା ଆମ ଘର। ସିଂ ବ୍ରଦର୍ସ କଳା ପରିଷଦ ରାମଜୀ ଅପେରାର ମୁଁ ଗୋଟିଏ ଛୋଟିଆ କଳାକାରଟେ, ଶିଶୁ କଳାକାରଟେ।
ଆଚ୍ଛା, ରାମଜୀ ଅପେରା।
ଆଜ୍ଞା।
ଅପେରା ବୋଲେ ଯେନ୍ ନାଟକ ନୁଟକ କରସନ୍?
ଆଜ୍ଞା, ରାମଲୀଳା। ରାମଲୀଳାକେ ଆମେ ଅପେରା ଟାଇପ୍ର ଗତ 120 ବର୍ଷ ହେଲାନ ଆମର ଅଜା, ଦାଦା, ପଏନ ଅଜା ମାନେ କଳା ସଂସ୍କୃତି ବଞ୍ଚେଇ କରି ବରପାଲି ସୁନାରୀପଡ଼ା ରାମଲୀଳା 120 ବର୍ଷ ହେଲାନ ଚାଲିଛି।
କରୁଥିଲେ।
ଆମେ ମାନେ ଏଇଟା ଗତ 5 ବର୍ଷ ହେଲା ଶିଶୁ କଳାକାର ଭାବେ ଅଭିନୟ କରୁଛୁ। ଆର୍ ମତେ
କେତେ ବର୍ଷରୁ ଆପଣ ଏଇଟା ଆରମ୍ଭ କରିଥିଲେ ନ?
ରାମଲୀଳାଟା?
ହଁ, ରାମଲୀଳା।
ରାମଲୀଳାଟା ମୁଇଁ 5 ବର୍ଷ ହେଲା ଅଭିନୟ କରୁଛି।
5 ବର୍ଷରୁ।
ବାକି ଆମର ପଡ଼ାର ଅଛନ୍ ପୁରୁଣା କଳାକାର।
କେନ୍ ଭୂମିକାରେ ଏଇଟା ଅଭିନୟ କରୁଥିଲେ?
ମୁଇଁ ଆଜ୍ଞା ଆଠଟା ଭୂମିକା କରସି। ଲେଡିଜ ପାର୍ଟ, ହଁ।
ଆଠଟା ଭୂମିକା? ଆଚ୍ଛା, ଲେଡିଜ ପାର୍ଟ। କାଣା କାଣା ସେଟା?
ପ୍ରଥମେ ତ ବାହାରସି ସଖୀ, ସୀତାଙ୍କର ସଖୀଟେ। ତାର ଦ୍ୱିତୀୟ ରଜନୀରେ ରାମ ବନବାସରେ କୈକେୟା ରାଣୀ, ତୃତୀୟ ରଜନୀରେ ମନ୍ଦୋଦରୀ ଇତ୍ୟାଦି ଇତ୍ୟାଦି ବହୁତ ପାର୍ଟ ମୁଇଁ ଭଗବାନଙ୍କର ଚରଣରେ ନିଜକୁ ସମର୍ପି ଦେଇଛେ। ଆଉ ମତେ ଗର୍ବ ଲାଗ୍ସି ଗୋଟେ ପିଲାଟେ ହେଇକରି ମୁଇଁ ଲେଡିସ୍ ଅଭିନୟ କରସି। ଯିଏ ଯେତ୍କି ବିରଝାଲେ ବି ମୁଇଁ କାହାରି କଥା ନାଇଁ ଶୁନେ।
ଆକ୍ଚୁଆଲ ଅଭିନୟଟା ଗୋଟେ ଏନ୍ତା ଜିନିଷ, ଯାର ଭିତରେ ସେ କଲାଟା ଅଛି, ସେ ହିଁ ଜାଣିପାରବା। ଆଉ କିଏ କାଣା କହେବା, ମୁଇଁ ଅଭିନୟ ନାଇଁ କରେ ବେଲେ କିନି ସେ କେବେ ଆଗକେ ବଢ଼ି ନା ପାରେ। ଯାହାର ଭିତରେ ଯେନ୍ କଲାଟି ଅଛି, ସେଟା ଆଗକେ ବଢ଼ବାର୍କେ ଦେବାର କଥା। ଏଥି ମା ବାପାଙ୍କର ବି ସପୋର୍ଟ ରହିବାର କଥା।
ଆଜ୍ଞା, ମୋର୍ ମାର୍ ତ ବହୁତ ସପୋର୍ଟ।
ହଁ, ଘରେ ସମସ୍ତେ, ଘରେ କିଏ କିଏ ଅଛନ୍ ଆପଣଙ୍କର?
ଘରେ ଅଛନ୍, ଏବେ ମା ଅଛନ୍।
ମା ଏକଲା ଅଛନ୍।
ବାପା ଦୀର୍ଘ 4 ବର୍ଷ ହେଲା ମତେ ଛାଡ଼ିକରି, ଆମକୁ ଛାଡ଼ିକରି ଚାଲି ଯାଇଛନ୍। ମୋର୍ ବାପାଙ୍କର ପୁରା ଆଶୀର୍ବାଦ, ମୋର୍ ଆଈ, ଅଜା, ଆଉ ଏବେ ମା ଏକଲା ଅଛନ୍ ଘରେ। ମା ବାପାଙ୍କର ଆଶୀର୍ବାଦରୁ ଆଜି ମୁଇଁ ସାରା ପଶ୍ଚିମ ଓଡ଼ିଶା କାଣା ଆଜ୍ଞା, ବିଭିନ୍ନ ଜାଗାକେ, ଛତିଶଗଡ଼ ନ ବି ନାଁ କମେଇ କରି ଆଜି ମୁଇଁ ଭଗବାନଙ୍କର ଚରଣରେ ନିଜକୁ ସମର୍ପି ଦେଇଛେ ତାଙ୍କର କଥା ଗୁଣଗାଥା କରି।
ଆଉ ଦର୍ଶକମାନଙ୍କୁ କହିମି, ମା ବାପା ହଉଛନ୍ ଜିଅନ୍ତା ଭଗବାନ, ଜୀବନ୍ତ ଭଗବାନ। ତାଙ୍କର କେଭେ ବି ଅନାଦର ନାଇଁ କରବାର କଥା। ଆମେ ଘାଏ ଘାଏ ଭାବସୁଁ, ମା ବାପା ଯେତେବେଲେ ବୟସ ହେଇ ଆସି, ହୁଏତ ବୟସ ହେଲା ପରେ ବିଭିନ୍ନ କଥା ମାଇଣ୍ଡରେ ଆସି, ଇଆଡ଼ର ସିଆଡ଼ର କଥା ଶୁନିକରି କେତେବେଲେ ମା ପୁଅ ଝିମାନଙ୍କୁ କେତେବେଲେ କାଣା କହିଦେସନ୍, ସେଟା ବି ଦୁଗମନା ନାଇଁ ହେଇକରି ଆମେ ତାଙ୍କର କେନ୍ସି ଭୁଲ ବି ନା ଧରବାର କଥା। କାହିଁକିନା ଆମେ ନିଜର ବୁଝବାର ଶକ୍ତି ଅଛେ। ତେଣୁକରି ନିଜର ବୁଝବାର ଶକ୍ତି ଯେହେତୁ ଅଛି, ତାଙ୍କର କଥାକେ ଆମେ କେତେବେଲେ ବି ଭୁଲ ୱେରେ ନାଇଁ ନେବାର କଥା। ତ ଯାହା ବି ହଉ, ସୁରଜ ଭାଇ ତ କହିଲେ, ଅପେରା ଯେନ୍ କରୁଥିଲ, ଏବେ ବି ସେ ଅପେରା କରୁଛ କି କାଣା?
ଆଜ୍ଞା।
ଏବେ ବି ଚାଲିଛି?
ଏବେ ବି ଚାଲିଛି ଏଇଟା।
ଆଉ ପାରାୟଣ ଫେର କେତେବେଲେ କାଣା କରସ ଏଇଟା?
ଏଇଟା ରାମନବମୀ କେ ଆମର ଯାତ୍ରା ମୁଲେସି। ବରପାଲି ସୁନାରୀପଡ଼ା। ଏବେ ଆମ କଳାକାର ଅଭାବରୁ ଏବଂ ଆର୍ଥିକ ଅବସ୍ଥାରୁ କେନ୍ସି ଆମକୁ ଗଭର୍ଣ୍ଣମେଣ୍ଟ ବି ସହଯୋଗ ନାଇଁ କରି କିଛି ନାଇଁ। ନିଜେ ଚାନ୍ଦା କରି କରି ବରପାଲିବାସୀଙ୍କର ସହଯୋଗରୁ ଏବେ ଆମେ 8 ଦିନ ରାମଲୀଳା କରୁଛୁ। ଗୋଟେ ମାସ ହେଲା ସରିଛେ। ଆଉ ଗୋଟିଏ ମାସ ଭିତରେ ଯେତ୍କି ପାରାୟଣ କଲେ ହେଲେ ବି ମତେ କ୍ୟାନସେଲ କରବାର୍କେ ପଡ଼୍ସି, ଯେହେତୁ ସେ ଭଗବାନଙ୍କର ଲୀଳା, ଯେନ୍ କଳାରେ ମୁଇଁ ଆଜି ଉପରକେ ଉଠିଛେ, ତାଙ୍କର ଆଶୀର୍ବାଦ ଆଉ ସେଇ ସ୍ୱର ଯେଉଁ ଭଗବାନଙ୍କର ଲୀଳାରେ ମୁଁ ପାରାୟଣରେ ମିଶେଇ କରି ଆଜି ନାଁ କମେଇଛେ। ସେଥିଲାଗି ମୁଇଁ ଗୋଟେ ମାସ ପାରାୟଣ ବନ୍ଦ କରି କରି ସେ ଅଭିନୟ ସଲେ, ଆମ ରାମଲୀଳା ସଲେ ପୁଣି ଅନ୍ୟ ଅନ୍ୟ ଗ୍ରାମକୁ ପାରାୟଣ କରି।
ବେଲେ ଏଇ ପାରାୟଣଟା ଆପଣଙ୍କୁ କେତେ ବୟସ ହଉଥିଲା ନା ପାରାୟଣଟା ଷ୍ଟାର୍ଟ କଲେ ନା?
ପାରାୟଣ ଗତ 3 ବର୍ଷ ହେଲା ମୁଇଁ ଷ୍ଟାର୍ଟ କରିଛେ।
3 ବର୍ଷ ହେଲା। ଆକ୍ଚୁଆଲି ପାରାୟଣ ମାନେ କାଣା? ମୁଇଁ ଆଗରୁ ଶୁଣିଥିଲି ପାରାୟଣ ପାରାୟଣ ଭଲ ନାଁଟା ବହୁତ ବଢିଆ ଲାଗେ, ବାକି ପାରାୟଣ କେନ୍ତା ହେଇଥିବା, କାଣା ହେବା ବୋଲି ମାନେ ଡାଉଟ୍ ଥିଲା। ତାପରେ ଏବେ ଏବେ ବହୁତ ଆଡ଼େ ପାରାୟଣ କରୁଛନ୍। ଆକ୍ଚୁଆଲି ପାରାୟଣର ଅର୍ଥ କାଣା?
ପାରାୟଣ ଭଗବାନଙ୍କର ଲୀଳା କଥା, ଗୋସ୍ୱାମୀ ତୁଳସୀ ଦାସ ଜଗବନ୍ଧୁ ରାମାୟଣ। ଜଗବନ୍ଧୁ ରାମାୟଣ ପୁରାଣ ନବାହରେ 9 ଦିନରେ ସେଟା ଶେଷ ହେସି। ଆଉ ଗୋଟିଏ ଦିନ ପାରାୟଣ କଲେ ଆମେ ସୁନ୍ଦରାକାଣ୍ଡ ପାରାୟଣ କରସୁଁ। ତ
ଆଚ୍ଛା, ଗୋଟେ ଦିନ ସୁନ୍ଦରାକାଣ୍ଡ କରସନ୍। ଯଦି ଗୋଟେ ପ୍ରୋଗ୍ରାମ ହେବା, ସେଟା ସୁନ୍ଦରାକାଣ୍ଡ।
ସୁନ୍ଦରାକାଣ୍ଡ ହେବା।
ଅଲଗାଟା କେନ୍ ହେଲେ ନାଇଁ କରୁ?
ନାଇଁ ହୁଏ।
କେନ୍?
ସେଟା କାଣା କି ଧରୁନ୍ ଆମେ ରାମ ବନବାସ ପାରାୟଣ କଲୁ, ସେଟା ଅଧା ଦୂର ଅଟକି ଯିବା।
ଅଧା ଦୂର ଅଟକି ଯିବା।
ସୀତା ଚୋରି ପାରାୟଣ କରମୁ, ସେଟା ଅଧା ଦୂର ବନ୍ଦ ହେଇଯିବା। ନବାହ ପାରାୟଣ କଲେ ସମ୍ପୂର୍ଣ୍ଣ।
ନବାହଟା କାଣା ସେଟା?
9 ଦିନ।
ଓ, 9 ଦିନ।
9।
ତାମାନେ ପୁରା ଷ୍ଟୋରିଟା।
ପୁରା ସାତି କାଣ୍ଡ। ଗୋସ୍ୱାମୀ ତୁଳସୀ ଦାସ ଜଗବନ୍ଧୁ ରାମାୟଣ ଆମେ ପୁରାଣ ପାଠ କରୁଛୁ। ତା ସଙ୍ଗେ ସଙ୍ଗେ କିଛି ନୂତନ ଭଜନ, ଆଧୁନିକ ଯୁଗକେ ଦେଖିକରି ସମ୍ବଲପୁରୀ ଭଗବାନଙ୍କର ଭଜନ, ଆଉ ନିଜର ଲେଖାରୁ ବି କିଛି କିଛି।
ନିଜେ ଲେଖସନ୍ ବି ଗୀତ ମାନେ?
ଆଜ୍ଞା, ହଁ। ନିଜେ ଲେଖିଛୁ।
ହଁ ହଁ ହଁ
ଆଉ ପୁରୁଣା ସ୍ୱର ଦେଇକି।
ତ ନିଜେ ଯେହେତୁ ଲେଖୁଛନ୍ ଆପଣ ବି, ପଦେ ଆପଣଙ୍କ ଲେଖାର ଗୋଟେ ପଦେଟେ ଶୁଣୁ।
ଆଜ୍ଞା। ଆଜ୍ଞା, ନିଜର ଲେଖାର ପଦେ ଶୁଣୁଛେଁ। ଯେତେବେଳେ ହନୁମାନ ମା ସୀତାଙ୍କୁ ଖୋଜି ଆସିଛନ୍, ପ୍ରଭୁ ରାମଚନ୍ଦ୍ରଙ୍କ ଆଜ୍ଞାକେ ଆଜ୍ଞାରେ ଲଙ୍କାକେ ଖୋଜି ଆଇଛନ୍। ଯେତେବେଳେ ମା ସୀତାକେ କହୁଛନ୍ ପ୍ରଭୁ ହନୁମାନ, ମାତା ଗୋ, ମୋତେ ତ ପ୍ରଭୁ ତାଙ୍କର ମୁଦ୍ରିକା ଦେଇ ଆପଣଙ୍କ ପାଖକୁ ପଠାଇଛନ୍ତି, ମୁଁ କିପରି ଖାଲି ହାତରେ ମାତା ଯିବି? ଆପଣ କିଛି ସନ୍ତକ ଦିଅନ୍ତୁ ଯେ ତାହା ଦେଖି ପ୍ରଭୁ ମୋତେ ବିଶ୍ୱାସ କରିବେ। ମା ଜାନକୀ ସଙ୍ଗେ ସଙ୍ଗେ କ'ଣ କଲେ ନା, ତାଙ୍କର ମଥାମଣି ଖୋଲି ହନୁମାନଙ୍କୁ ଦେଲେ। ମା ସୀତା କାନ୍ଦି କାନ୍ଦି କହୁଛନ୍ତି, ଧନରେ, ତୁ ଅତି ଶୀଘ୍ର ଯା ଆଉ ମୋ ସ୍ୱାମୀଙ୍କୁ ଏଇ ମଥାମଣି ଦେବୁ। କହୁଛନ୍ତି ନିଜ ଲେଖା, ଯା ହନୁମନ୍ତ ଆଉ ବିଳମ୍ବ ନ କରି ରେ, ଯା ହନୁମନ୍ତ, ପ୍ରଭୁଙ୍କ ଚରଣେ ମୋର ପ୍ରଣାମ କହିବୁ, ପ୍ରଭୁଙ୍କ ଚରଣେ ମୋର ପ୍ରଣାମ କହିବୁ, ସମସ୍ତ ଦୁଃଖକୁ ମୋର ବହନ କହିବୁ ରେ, ଯା ହନୁମନ୍ତ ଆଉ ବିଳମ୍ବ ନ କରି ରେ, ଯା ହନୁମନ୍ତ। ମାସ ମଧ୍ୟେ ସ୍ୱାମୀ ଯେବେ ନ ଆସିବେ ପୁତ୍ର, ମାସ ମଧ୍ୟେ ସ୍ୱାମୀ ଯେବେ ନ ଆସିବେ ପୁତ୍ର, ଜୀବନ ହାରିବି ମୁହିଁ ନିଶେ ଏହା ସତରେ, ଯା ହନୁମନ୍ତ, ଆଉ ବିଳମ୍ବ ନ କରିରେ, ଯା ହନୁମନ୍ତ।
ବହୁତ ସୁନ୍ଦର। ଆଉ ଯେତେବେଲେ ସୁରଜ ଆଜ୍ଞା କହୁଥିଲେ ହନୁମାନ ସୀତାଙ୍କ ନିକେ ଯେନ୍ ଯିବାର ବିଷୟଟା, ପୁରା ମୋର ଦେହରୁ ପୁରା ଲୋମ ଟାଙ୍କୁରି ଉଠିଲା। ଆଉ ସେ ସମୟର ଆମେ ଛୋଟ ବେଲେ ଥିଲୁ ବେଲେ ବି ଦେଖୁଥିଲୁ ଆମେ ରାମାୟଣ। ଆଉ ଏତେ ତାମାନେ ସେତେ ଶିକ୍ଷଣୀୟ ଜିନିଷ ମାନେ ସେଥିରେ ଅଛି, ଏତ୍କି ସଂସ୍କାରମୂଳକ ଜିନିଷ ମାନେ ଶିଖବାର ଅଛି। ଆଜିକାଲି ଛୁଆମାନେ ତ ସବୁ ମୋବାଇଲରେ ମାତିଛନ୍। ଆପଣ କାଣା କହିବେ? ସେଟା ଆକ୍ଚୁଆଲି ଦେଖବାର କଥା ରାମାୟଣ, ସେନୁ କିଛି ଶିଖବାର କଥା କି କାଣା କହିବେ?
ଶିଖବାର କଥା ନିଶ୍ଚୟ ଆଜ୍ଞା। ଆଜିକାଲି ଯେନ୍ ଛୁଆମାନେ ଗେମ୍ ଖେଲୁଛନ୍, ନାନାଦି ମୋବାଇଲ ମାନଙ୍କୁ ଏବେ ଅତ୍ୟାଚାର କରି ଛୁଆମାନେ ଟିକେ ସେଆଡ଼େ ଲାଇନ୍କେ ପଲେଇ ଯାଉଛନ୍। ପ୍ରକୃତରେ ମା ବାପା ସେଟା ଛୁଆମାନଙ୍କୁ ମୋବାଇଲ ଦେବାଟା ବାରଣ।
ଆକ୍ଚୁଆଲି ମା ବାପାଙ୍କର ସେଟା ଦାୟିତ୍ୱ ହେ, ସେମାନେ କେନ୍ତେ ସେ ଛୁଆକେ ଭଲ ୱେରେ ନେଇ ପାରବେ, ନାଇଁ କେ?
ଆଜ୍ଞା।
ସେଟା ତାଙ୍କର ଦାୟିତ୍ୱ ହେ। ଯଦି ମା ବାପା ନିଜେ ଯଦି ମୂଳରୁ ସତର୍କ ହେଇକରି ଛୁଆକେ ଯଦି ଭଲ ବାଟକେ ନେଲେ, ତାହେଲେ ଛୁଆ ନିଶ୍ଚୟ ଜଣେ ଭଲ ମଣିଷଟେ ହେବା। ଆଉ ଏ ଫିଲ୍ମ ଦେଖିକରି ଏଥିରେ ତ କିଛି ଲାଭ ନାଇଁନ।
ନାଇଁ।
କିଛି କେନ୍ ପୌରାଣିକ ଜିନିଷ, ମହାଭାରତ ଗୋଟେ ହେଲା, ରାମାୟଣ ଗୋଟେ ହେଲା, ବହୁତ ତାମାନେ ଶିକ୍ଷାମୂଳକ ଜିନିଷ ମାନେ ଅଛି। ଆପଣ ନିଜେ ବି ଦେଖୁନ୍, ଛୁଆକେ ବି ଦେଖୁନ୍, ଛୁଆ ଦେଖିବେ ଧୀରେ ଧୀରେ ତାର ଭବିଷ୍ୟତ କେତେ ଉନ୍ନତତର ହେବା। ଆଚ୍ଛା, ପାରାୟଣ କରଲେ ଯେନ୍ ତ ମୁଇଁ ବଡ଼ଭାଗି ଜାଗାରେ ଦେଖସି ରାମାୟଣ ଉପରେ ଆଧାରିତ ଥିସି। କିନ୍ତୁ ସେ ରାମାୟଣକେ ଛାଡ଼ିକରି ଅନ୍ୟ କେନ୍ସି ବି ପାରାୟଣ ଥିସି କି କାଣା?
ଅନ୍ୟ ପାରାୟଣ ଥିସି, ବିରାଟ ପର୍ବ ବୋଲସନ୍।
ହଁ, ବିରାଟ ରାଜା ଯେନ୍, ସେ ଯୁଧିଷ୍ଠିର ଘରେ ଯେନ୍ ବନବାସ ଯାଇଥିଲେ, ଅଜ୍ଞାତ ବନବାସ ନାଇଁ, ସେ ଉପରେ।
ବିରାଟ ରାଜାର। ରାମାୟଣ ପାରାୟଣ, ଶିବ ପୁରାଣ ବି। ତାର ସାଙ୍ଗେ ସାଙ୍ଗେ ଭାଗବତ ବି ଗାଏସୁଁ।
ହୁଁ ହୁଁ
ପ୍ରତ୍ୟେକ ଜିନିଷ ଇହାଦେ ମୁଇଁ ଯାହା ଦେଖୁଛେଁ, ଆମର୍ ଲୋକମାନଙ୍କର ମନ ଟିକେ ପରିବର୍ତ୍ତନ ହଉଛି। ଆମେ ଯେନ୍ ଜାଗାକେ ରାମାୟଣ ପାରାୟଣ କରି ଯାଉଛୁଁ, ମୋର୍ ମା ମାନେ, ଦାଦା ଭାଇମାନେ 6 ଘଣ୍ଟା ତକ୍ ବସିକରି ଲଗାତାର।
ହଁ, ପୁରା ଲଗାତାର।
କିହେ ନାଇଁ ଉଠବା, କେଡ଼େ ସୁନ୍ଦର ଭାବେ ଶୁଣୁଛନ୍। ଆମକୁ ଗାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛି। ତାର୍ ସଙ୍ଗେ ସଙ୍ଗେ ଆମେ କିଛି ନୂତନ କଳା ସଂସ୍କୃତିକେ ପୁରୁଣା ବଜାଇ ରଖବାର୍ ଲାଗି ଏବଂ ମା ଭଉଣୀମାନଙ୍କୁ ବୁଝି ପାରବାର୍ ଲାଗି କିଛି କିଛି ଅଭିନୟ ଯୋଡ଼ିଛୁ। ପାରାୟଣ ସଙ୍ଗେ ସଙ୍ଗେ କିଛି କିଛି ଅଭିନୟ।
ଆଉ ଇହାଦିନ ଦୁନିଆରେ ଯେତେବେଲେ ବି ହଉ, ଟିକେ ଅଭିନୟ କଲେ ଯେନ୍ତା ଭଲ ଲାଗ୍ବା। ହେଲା, ଯେନ୍ତା ଦୃଶ୍ୟ କାବ୍ୟ, ଶ୍ରବ୍ୟ କାବ୍ୟ ବୋଲି ଗୋଟେ ସାଂସ୍କ୍ରିଟରେ ଅଛେ।
ଗୀତ ଶୁନବେ ବି, ଅଭିନୟ ବି ଦେଖିକରି ମା ମାନେ
ଶୁନବେ ବି, ଖାଲି ଶୁଣୁଥିଲେ ହେତେ ମଜା ନା ଆସେ, କିନ୍ତୁ ତାର ସହିତ ଯଦି ନାଟକ ଭଳିଆ ହଉଥିବା ଅଭିନୟଟି, ଆଉ ସେଟାକେ ଯଦି ଦେଖୁଥିବେ, ତାଙ୍କର ମାଇଣ୍ଡରେ ପୁରା ରହିଯିବା। ନାଇଁ? ବେଲେ ସେଟା ଗୋଟେ ଭଲ ଲାଗ୍ବା ଲୋକଙ୍କୁ।
ସେ ପୁରୁଣା କଳା ସଂସ୍କୃତି ବଜେଇ କରି ଆମେ 15 ଲୋକ ଅଛୁ। କଳାକାର ମାନେ କିଛି ସାହାଯ୍ୟ କରୁଛନ୍ ମତେ ବି, ତାଙ୍କର ବହୁତ ଅବଦାନ। ଆଉ ମୋର ଗୋଟେ ଚେଷ୍ଟା, ନୂତନ ଚେଷ୍ଟା, ପ୍ରତ୍ୟେକ ଗାଁରେ ରାମାୟଣ ପାରାୟଣ ସଙ୍ଗେ ସଙ୍ଗେ କିଛି ଅଭିନୟ କରୁଛୁ ଯେ ବହୁତ ସମ୍ମାନିତ ହେଇକରି ଆସୁଛୁ। କହୁଛନ୍, ଆଜ୍ଞା, ଆପଣ ପାରାୟଣ ବି ଶୁଣୁଛୁ, କିଛି ଅଭିନୟ ବି ଦେଖୁଛୁ, ସେଥିଲାଗି ଆମେ ବୁଝିପାରୁଛୁ ଆଜ୍ଞା, ବହୁତ ସୁନ୍ଦର ଲାଗୁଛି।
ଆଉ ମୁଇଁ ମଝିରେ ଥରେ ଦେଖିଥିଲି ଆପଣଙ୍କୁ, ଝାଙ୍କରପାଲି ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ବି ମୁଁ ବନେଇଥିଲି। ଆଉ ଦର୍ଶକମାନଙ୍କୁ କହିବି, ଯଦି ନା ଦେଖି ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଆଜ୍ଞାଙ୍କର ପାରାୟଣ ହଉଥିଲା ସେଠାରେ ଝାଙ୍କରପାଲିରେ, ଏତେ ସଂଖ୍ୟାରେ ଭିଡ଼ ଥିଲେ ପୁରା କହି ନା ହୁଏ।
ହଜାର ହଜାର ଲୋକ।
ଆଉ କେତେ ଲୋକଙ୍କୁ ମୁଇଁ ଦେଖୁଥିଲି, ଅଧା ଲୋକ କାନ୍ଦି ପକଉଥାନ୍।
ଆଜ୍ଞା, ଝାଙ୍କରପାଲି ଯେତେବେଲେ ଆଜ୍ଞା ମାନେ ମତେ ଫୋନ କଲେ ଯେ ଆଜ୍ଞା, ଗୋଟେ ଦିନ କର୍ମା ବୋଲିଥିଲେ।
ଆଜ୍ଞା ହଁ।
ମୁଁ ବି ଠିକ୍ ଅଛି ଆଜ୍ଞା, ଗୋଟେ ଦିନ କର୍ମା ବୋଲିଥିଲି। ଆଉ ଯେତେବେଲେ ପାରାୟଣ କଲୁ, ସଙ୍ଗେ ସଙ୍ଗେ ଆଜ୍ଞା ଆଉ 2 ଦିନ କର୍ମା ବୋଲିଥିଲେ।
ତାମାନେ ତାଙ୍କୁ ଭଲ ଲାଗିଛି।
ତାଙ୍କୁ ବହୁତ ଭଲ ଲାଗିଲା। ସେ 2 ଦିନ କଲୁ, କାହିଁକି ଆମର 2 ଦିନ ମେଲା ଥିଲା ବୋଲି କଲେ ଥାଇ ଯେ ସେମାନେ ଯେତେବେଲେ 3 ଦିନ ସେନ ପାରାୟଣ କଲୁ, ବହୁତ ଖୁସି ହେଲେ।
ହଁ, ହଁ। ମେଲା ନାଇଁ ଥିଲା ତ।
ଆଉ ବହୁତ ଖୁସି କରି ମତେ ଫୋନ ବି କରସନ୍, ଆଜ୍ଞା, ପୁଣି ଆମେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଯେନ୍ କରିଥିଲୁ, ଆପଣଙ୍କୁ ଆଣିଥିଲୁ, ରଥଯାତ୍ରା କେ ଫେର ଆନମୁ ବୋଲି।
ହଁ, ହଁ। ରଥଯାତ୍ରା। ଆଉ ଏଥର ଝାଙ୍କରପାଲି ଗାଁରେ, ଯେନ୍ଟା କି ଚକରକେନ ପାଖେ ଅଛି, ପହେଲା ରଥଯାତ୍ରା ହେବା। ବହୁତ ଦିନ ପୂର୍ବରୁ ଆଗ ହଉଥିଲା ନା ହେଲେ 50-60 ବର୍ଷ ପୂର୍ବରୁ ରଥଯାତ୍ରା ହଉଥିଲା, ତାରପରେ ଏଇଥର ପହେଲା ରଥଯାତ୍ରା ହେବା ବେଲେ ଯାହା ଲାଗୁଛେ ବହୁତ ବଡ ଧୁମଧାମରେ ହେବା।
ତ ଆପଣ ଯେନ୍ ପାରାୟଣ ଗାଇବାର୍ ଲାଗି ଯାଇଥିଲେ, ପହେଲା ଥର ଫାଷ୍ଟ କେନ୍କେ ଯାଇଥିଲେ?
ଫାଷ୍ଟ ତ ଆଜ୍ଞା ମୁଇଁ ନିଜର ଖର୍ଚ୍ଚରେ ଯାଇଥିଲି। କହିବି ଗଲେ ଗୋଟେ ଟେକର ଗୋଟେ ଭଡ଼ା କଲି। ଆର୍ ମାନପୁରର ଗୋଟେ ଆଜ୍ଞାଟେ ଗଙ୍ଗା ଯାଇଥିଲି ଯେ ସେ କହିଲେ, ଆଜ୍ଞା, ଆମର୍ ଘରେ ରାମାୟଣ ଟିକେ ପଢ଼ତେ, ମୁଇଁ ଗଙ୍ଗା ଯାଇଥିଲି ଆରୁ ମୁଇଁ କିଛି ଦେଇ ନାଇଁ ପାରେ। ଠିକ୍ ଅଛି ଆଜ୍ଞା ବୋଇଲି। ମୁଇଁ ନିଜର ହାତୁ 620 ଟଙ୍କା ଗାଡ଼ି ଭଡ଼ା ଦେଲି, ଟେକର ଭଡ଼ା। ଆରୁ ଆମେ ଯାଇଥିଲୁ ଛଅ ଲୋକ, ହାରମୋନିୟମ, ଡୁବି ତବଲା, ମୋର୍ କାକା ପାଲିଆ ଧରସନ୍ ଗୋଟେ ଆମର ସୁନାରୀପଡ଼ାର ନରେନ୍ଦ୍ର ପୃଷ୍ଟି, ଆଉ ଏନ୍ତା କରି ଆମେ ଯାଇଥିଲୁ।
ଯେତ୍କି ଷ୍ଟାଫ୍ ମାନେ ଆପଣଙ୍କର ଗାଁର?
ଆଜ୍ଞା।
ବରପାଲିର ସମସ୍ତେ?
ଏ ସେଟା ଥିଲେ। ଏବେ ନୂତନ ନୂତନ ଗାଁନୁ ଆସିଛନ୍।
ଅଲଗା ଅଲଗା
ଅଲଗା ଅଲଗା ଗାଁରୁ। ଆଉ ସେତେବେଳେ ଯାଇଥିଲୁ, ଆଉ ଯେତ୍କି ଆନନ୍ଦ ହେଲେ ସେ ଆଜ୍ଞାଟା, ମୋର୍ ଗଙ୍ଗା ଇନ ମୁଇଁ ପାଇଗଲି ବୋଇଲେ। ସଙ୍ଗେ ସଙ୍ଗେ ତାଙ୍କର ଗାଁର ସବୁ ମା ଭଉଣୀ, ବୁଢ଼ା ଅଜା ଆଈ ମାନେ ସମସ୍ତେ ଜମା ହେଇଗଲେ। ଆରୁ ପାଲଟେ ପକେଇ ନେଲୁ ଆଉ ହାରମୋନିୟମ, ଡୁବି ତବଲାରେ ଆମେ ସେଟା ଆରମ୍ଭ କରିଥିଲୁ। ସେତ୍କି ଦିନ ତାଙ୍କର ଭଗବାନଙ୍କର ଆଶୀର୍ବାଦରୁ ଆଜ ନାଇଁ ହେଲେ ବି ଆଜ୍ଞା ମୁଇଁ 700 800ଟା ଗାଁ ଗଲିଣି। ଆଜ୍ଞା।
ଆଚ୍ଛା, ବେଲେ ଆପଣ ଯେନ୍ ଗାଁ ମାନକୁ ଯାଏସନ୍, ମୁଇଁ ଦେଖିଛେ ଯେନ୍ତା ପହଞ୍ଚିଲା ପରେ ଗାଁ ଲୋକେ ହୁଦେଇ ହୁଦେଇ ଆସନ୍, ଆପଣଙ୍କୁ ସମ୍ମାନିତ କରସନ୍।
ଯେନ୍ ଗାଁ ଗଲେ ବି ଆମେ ଆଜ୍ଞା ସମ୍ମାନ ଟିକେ ଆମକୁ ଦରକାର। ଆମେ କେନୁ 10,000, 15,000, 20,000, 30,000, 50,000 ବି ଆଣୁଛୁ, ସେନୁ ଆମର କିଛି ଆମେ ମତେ ଗୋଟେ ଖୁସ ଲାଗ୍ସି, ମୋର୍ ଲାଗି ଆଜ 15ଟା ପରିବାର ଚଲୁଛି। ଜଣେ ହେଲା ଅଭିନୟଟେ କଲା, କିଛି ଆର୍ଥିକତା ନେବା, ତାର କୁଟୁମ୍ବ ପୋଷବା, ସେଟା ମତେ ବହୁତ ଆନନ୍ଦ ଲାଗ୍ସି ଯେ ଆଜି ଭଗବାନଙ୍କ ନାଁ ବି ନଉଛୁ, ତାର ସଙ୍ଗେ ଆମର ପେଟ ବି ଆମେ ପୋଷୁଛୁ। ଯେ ଭଗବାନଙ୍କୁ ମୁଁ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେସି। ଭଗବାନ, ଆଜ ଆମେ ତୁମର ନାଁ ବି ଗାଉଛୁ, ଆଉ ଆପଣ ତୁମର କିଛି ଆର୍ଥିକ ସହାୟତା ତୁମର ଦୟାରୁ ମିଳୁଛି, ସେଟାର ଲାଗି ଆମେ 15ଟା ପରିବାର ଚଲୁଛୁ।
ଏ ଯେ ଭଗବାନଙ୍କ ନାଁ ବି ହେଇଯାଉଛି, ଇଆଡ଼େ କିଛି କିଛି ଭଗବାନଙ୍କର ଦ୍ୱାରା ସାହାଯ୍ୟ ବି ହେଇଯାଉଛି।
ନାଁ ବି ନଉଛୁ। 15ଟା ପରିବାର ବି ଚଲୁଛୁ।
ଆଚ୍ଛା, ଦର୍ଶକମାନେ ଆଉ ବି ଜାଣବାର୍ ଲାଗି ଚାହୁଁଥିବେ, ଆପଣ ପଢ଼ାପଢ଼ି କେତେ କାଣା କରିଛନ୍?
ପଢ଼ା ତ ଆଜ୍ଞା ଦେଖୁନ୍, ମୁଇଁ ଯେତେବେଳେ ନ ପଢ଼ୁଥିଲି ବାପା ଖରାପ ହେଇଗଲେ। ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ସେଥିଲାଗି ଆଜ୍ଞା ମୁଁ ଗୋଟେ ଛୋଟ ଦୋକାନ କଲି ପସରା, ପନିପରିବା ବଜାରରୁ ଆଣିକରି ଆମେ ତାମାନେ ଗୋଟେ ପିଢ଼ାଟେ ପିଢ଼ା ବିକେ। ମୋର କଥା ବି ବହୁତ ଭଗବାନଙ୍କର ଅଶେଷ ଅଶେଷ ଧନ୍ୟବାଦ। ତାପରେ 1500 ଟଙ୍କାରେ ଗୋଟେ କିରାନା ଦୋକାନଟେ କଲି। ସେନୁ ଉପରକେ ଉଠି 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 ବଡ଼ଟେ ଇହାଦେ କିରାନା ଦୋକାନ ଦେଇଛେ। ମା ଏକଲା ଘରେ ଅଛନ୍ ଯେ ମା କହୁଛନ୍, ବାବୁରେ, ତୁଇ ପ୍ରତ୍ୟେକ ଜାଗା ଯା, ଭଗବାନଙ୍କ ନାଁ ନେ ପାରାୟଣ କର, ହେଲେ କିରାନା ଦୋକାନ ମୁଇଁ ବନ୍ଦ ନାଇଁ କରେ। କାଁ କରିକି ଛୁଆ ଦିନୁ ତୁଇ ଦେଖ କେଡ଼େ କଷ୍ଟରେ ଏଇ ଦୋକାନଟା କରିଛୁ, ଆଉ ତୁଇ ଅନ୍ୟ ଗ୍ରାମକେ ଗଲେ ବି ମୋର ଜି ଥିବା ଯାଏ ମୁଇଁ କିରାନା ଦୋକାନ ଚଲାଉଥିଲି।
ବେଲେ ପଢ଼ାପଢ଼ିଟା କେତେ ଦୂର ଗଲା?
ପଢ଼ାପଢ଼ି 9 ପାସ୍ କଲି, ମେଟ୍ରିକ ପରୀକ୍ଷା ଦେଇଥିଲି, ପାସ୍ କରିଥିଲି। ଆଉ ବାପା ଖରାପ ହେଲା ବେଳକୁ ଆରୁ ଆଗକେ ନାଇଁ ଯାଇ।
ତ ମୁଇଁ ଗୋଟେ ଗୀତଟେ ଶୁଣିଥିଲି, ଯେତେବେଳେ ହନୁମାନ ରାମ ମହାପ୍ରଭୁଙ୍କର ସହିତ ଭେଟ ପଡ଼ିଥିଲେ, ଆପଣଙ୍କ ଥରେ ଗାଇଥିଲେ, ମୁଇଁ ଶୁଣିଥିଲି।
ଆଜ୍ଞା।
ବେଲେ ସେଟା କାଣା ଗୋଟେ ଗୀତଟେ ଗାଇଥିଲେ ଏଟା? କାଣା ଗୋଟେ ସେଟା ଆପଣଙ୍କର ଲେଖା କି?
ହଁ, ମୋ ନିଜ ଲେଖା ଆଜ୍ଞା। ସେଟା ଯେତେବେଳେ ହନୁମାନ ମା ସୀତାଙ୍କ ଠାରୁ ବିଦାୟ ନେଇ ମଥା ମୋଡ଼ି ନେଇ ଭଗବାନ ରାମଚନ୍ଦ୍ରଙ୍କୁ ଦେଲେ ଆସିକି, ରାମଚନ୍ଦ୍ର ବହୁତ କାନ୍ଦିଲେ। ଆଜି ମୋର କେଡ଼େ ଭାଗ୍ୟ, ଆଜି ପବନ ପୁତ୍ର ଆଜି ମୋର କେଡ଼େ ଉପକାର କରିଛନ୍ତି। ମନେ ମନେ ଚିନ୍ତା କରି କହୁଛନ୍ତି ପ୍ରଭୁ ରାମଚନ୍ଦ୍ର, ବତ୍ସ ହନୁରେ, ମୋ ଜାନକୀ କେଉଁ ସ୍ଥାନରେ ଅଛନ୍ତି, ସେ କ'ଣ କରୁଛନ୍ତି, ସେ ଭଲରେ ଅଛନ୍ତି ନା ବୋଲି ରାମଚନ୍ଦ୍ର ପଚାରିଥିଲେ। ହନୁମାନ କାନ୍ଦି କାନ୍ଦି କହୁଛନ୍, ସେଟା ନିଜର ଲେଖା। ରାବଣକୁ ମାରି ପ୍ରଭୁ ହେ ମାତା ସୀତା ଉଦ୍ଧାରିବ, ଅଶୋକ ବନରେ ଅଛନ୍ତି ମାତା ହେ ରଘୁନନ୍ଦନ, ସରି କରନ୍ତି ରୋଦନ। ତ୍ରିଜଟା ବୋଲିଣ ମାତା ଗୋ, ବିଭୀଷଣ ପୁତ୍ରେ ଛନ୍ତି, ମାତାଙ୍କୁ ସାନ୍ତ୍ୱନା ଦେଇ ବୋଲନ୍ତି, ହେ ପ୍ରଭୁ ଶ୍ରୀରାମ ଆସିବେ ଲଙ୍କା ଭୁବନ। ଏଇଟା ପ୍ରଭୁ ହନୁମାନ ବୁଝଉଛନ୍ ରାମଚନ୍ଦ୍ରକୁ। ତ୍ରିଜଟା ମାତା ଅଛନ୍ତି, ବିଭୀଷଣ ଅଛନ୍ତି, ମାତାଙ୍କୁ ବୁଝାଇ ରଖିଛନ୍ତି ଅଶୋକ ବନରେ ବୋଲିକରି ସେଟା ନିଜ ଅନୁଭୂତିରୁ ପୁରୁଣା ସ୍ୱରକେ ଦେଇକରି ଲେଖିଛି।
ଆଉ ଆପଣଙ୍କର ସ୍ୱର ତ ବହୁତ ବଢିଆ ଲାଗୁଛେ, ବହୁତ ମିଠା ଲାଗୁଛେ। ଯେତେବେଲେ ଆପଣ ଷ୍ଟେଜ ନିକେ ଯାଏସନ୍, ବ୍ୟାସଗଦିରେ ବସୁଛନ୍, ଆଉ ସେନ ଯେତେବେଲେ ଗାଉଥିସନ୍, କେତେ ଲୋକ ନୋଟ ବି ମାରି ଆସନ୍। ହେ ବିଷୟରେ ଏତେ ନୋଟ ମାରବାର କଥା କି କେନେ ଚଢେଇ ଦେବାର କଥା କି କାଣା କହିବେ ଏଟା?
ନାଇଁ, ଆମର ତ ଆକ୍ଚୁଆଲି ନିୟମ ଅଛି, ଯେନ୍ଟା ବି ଖୁସିରେ ଆର୍ଥିକ ସାହାଯ୍ୟ କରୁଛନ୍ ମୋର ମା ଭଉଣୀ ଦାଦା ଭାଇମାନେ, ବ୍ୟାସ ଆସନକେ ଚଢେଇ ଦେବା।
ଆଚ୍ଛା, ବ୍ୟାସ ଆସନକେ ଚଢେଇ ଦେବା କଥା।
କିନ୍ତୁ ଆଜକାଲି ଆଜ୍ଞା ଆଧୁନିକ ଯୁଗ, ସେଥିଲାଗି ଖୁସିରେ ସେମାନେ ଯଦି ଆମେ ଟିକେ ମାରିଦେମୁ ନୋଟଟେ ବେଲେ ଟିକେ ଆନନ୍ଦ ଲାଗ୍ବା ବୋଲୁଛନ୍। ତାକର ଆମେ ଅନ୍ତର ଆତ୍ମାକେ ଦେଖିକରି କହୁଛୁ। ହେଲେ କିନ୍ତୁ ଗୋଟିଏ କଥା ଭୁଲ। ଆଜିକାଲି ମୁଇଁ ଦୁଇ ତିନି ଜାଗା ନ ଆଜ୍ଞା ଇ କୁରକୁରେ, ତଲବ, ସଫଲ ଆଣିକରି ବ୍ୟାସକେ ମାରି ଦଉଛନ୍।
ସେଟା ଭୁଲ।
ସେଟା ଆମେ ସମସ୍ତ ଭକ୍ତବୃନ୍ଦଙ୍କୁ ନିବେଦନ କରୁଛେଁ ଯେ ବ୍ୟାସ ଯିଏ ଭଗବାନଙ୍କର କଥା ଶୁଣୁଛନ୍, ତାଙ୍କୁ କେବେ ହେଲେ ମତେ କାହିଁକି ହଜାର ହଜାର ମୋର ଗୁରୁମାନେ ଅଛନ୍, ମୋର ଆହୁରି ବଡ଼ ବଡ଼ ଗୁରୁଦେବ ମାନେ ଅଛନ୍, ବହୁତ କଳାକାର ମାନେ ଅଛନ୍, ବ୍ୟାସ ଆଜ୍ଞା ମାନେ ଅଛନ୍, କେବେ ହେଲେ ବି ଏ ଫୁକା, ତଲବ, ସଫଲ, କୁରକୁରି ଦୟାକରି କେନ୍ସି ବ୍ୟାସ ଆଜ୍ଞାକେ ମାରବାର ନିୟମ ନାଇଁନ। ନିବେଦନ କରୁଛେଁ ଯେ ଭଗବାନଙ୍କର କଥା ଶୁଣିଲା ବେଲେ ଇ ତଲବ, ସଫଲ, କୁରକୁରେ, ଫୁକା ମାରି ଦଉଛନ୍, ସେଟା ଟିକେ ଖରାପ ଲାଗ୍ସି।
ହଁ, ଖରାପ ଲାଗ୍ସି। ଆଉ ଗୋଟେ ମୁଇଁ ଦେଖିଛେଁ, ଅଧା ଲୋକ ଆସିକରି ନୋଟ ମାନେ ଏନ୍ତା ଏନ୍ତା ମୁଡ ଉପରେ ମାରୁଛନ୍, ସେଟା କାଣା କହିବେ?
ସେଟା ବି ଖରାପ ଆଜ୍ଞା, କେବେ ବି ହେନ୍ତା ନାଇଁ କରବେ। କାଲି ଏଇଟା ମୁଇଁ ଦିନା ତିନେ ହଉଛେ ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗୋଟେ ଆସିଲେ ଭକ୍ତଟେ ଆଉ ନୋଟ 10 ଟଙ୍କା ଏତ୍କି ଆଣିକରି ମୋର ଉପର କେନ୍ତା ଏନ୍ତା କଲେ। ବୋଇଲେ ଆଜ୍ଞା, ଏତ୍କି ଅପରାଧ ମତେ ନାଇଁ କରୁନ୍, ଆପଣ ଯେନ୍ଟା ବି ସାହାଯ୍ୟ କରବେ ଭଗବାନକୁ ଚଢ଼େଇ ଦଉନ୍ ଆଜ୍ଞା, ସେ ଖୁସିରେ ଆମେ ସେଟା ଗ୍ରହଣ କରମୁ। ହେଲେ ମା ଲକ୍ଷ୍ମୀ ପଇସା, ସେଥିଲାଗି ଏନ୍ତା
ସେଟା ଲକ୍ଷ୍ମୀଙ୍କର ବି ଅପମାନ ହଉଛେ, ଯେନେ ଏ ଭଳିଆ ମୁଡ ଉପରେ ମାରୁଛନ୍।
ସେଟା ଟିକେ ନାଇଁ କରୁନ୍ ବୋଲି ନିବେଦନ କଲି। ଠିକ ଅଛି ଆଜ୍ଞା ବୋଇଲେ, ଆଉ ସେଟା ବ୍ୟାସ ଆସନରେ ଚଢ଼େଇ ଦେଲେ।
ଆଉ ବୁଝବାର୍ ଲୋକ ବି ବଡ଼ ନାଇଁ କି? କେତେ ଲୋକ ବଡ଼ ଭାଇ ଲୋକ ବୁଝବାର୍ ଲୋକ ହିଁ ଥିସନ୍ ହେଲା। ଆଉ ଯେ ଜାଣି ପକାଲା ଇ ଜିନିଷ ମାନେ ଏନ୍ତା ନାଇଁ କରବାର କଥା, ନାଇଁ କରବାରଟା ବି ଭଲ ହେ।
ନାଇଁ।
ଏତ୍କି ଦିନ ହେଲାନ ଆପଣ ବହୁତ ଜାଗା ନିକେ ପାରାୟଣ କରବାର୍ ଲାଗି ଯାଇଛନ୍। ଆଚ୍ଛା, ସବୁ ତ କିଛି ଅନୁଭୂତି, ନିଆରା ଅନୁଭୂତି କେନ୍ ଜାଗାରେ?
2 ମାସ ହଉଛେ, ବରପାଲି ପାଖେ ଅଇଁଠାପାଲି ଅଛି।
ବରପାଲି ପାଖେ?
ଅଇଁଠାପାଲି ଅଛି। 9 ଦିନ ନବାହ ପାରାୟଣ କଲୁ। ଏତ୍କି ଆନନ୍ଦ ଲାଗଲା ଆଜ୍ଞା, ନାଇଁ କହୁନ। ସେ ଗାଁର ନାଇଁ ହେଲେ ବି ଯେତ୍କି ଭକ୍ତ ଥିଲେ, 600 ଗୋଟେ କଲର ସାର୍ଟ ପିନ୍ଧିଥିଲେ।
600 ଲୋକ ପୁରା?
600 ଲୋକ। ଆପଣ ୟୁଟ୍ୟୁବରେ ମାରବେ, ଇନ୍ଦ୍ରଜିତ ଅଫିସିଆଲ ନ ମୋରଟା ଛଡ଼ା ହେଇଛି। ଏବଂ HDB media.
HDB media.
Media. ସେନୁ ମୋର ଭିଡ଼ିଓ ମାନେ ଛଡ଼ା ହେସି। ଦେଖିବେ ୟୁଟ୍ୟୁବରେ। ଅଇଁଠାପାଲିର ପ୍ରୋଗ୍ରାମ ଦେଖିବେ, ହଜାର ହଜାର ଭକ୍ତ। ଆଉ ସେ ଗାଁର ଯେଉଁ ଅନୁଭୂତି, ମୋତେ ବହୁତ ଆନନ୍ଦ ଲାଗିଲା। 9 ଦିନ କେନ୍ତା କରି ପଲେଇଗଲା ଯେ ମୁଇଁ ନାଇଁ ଜାଣିପାରିଲି। ମୋର ସେ ଗାଁର ମା ଭଉଣୀମାନେ, ଦାଦା ଭାଇମାନେ ଯେତ୍କି ସମ୍ମାନ, ଆଦର, ସ୍ନେହ କଲେ, ସେଟା ତ ମୁଇଁ କେବେ ଭୁଲି ନାଇଁ ପାରେ। ୟୁଟ୍ୟୁବ ନ ଦେଖିବେ ବି। 9 ଦିନ ରାମାୟଣ ପାରାୟଣ କଲୁ। ଏବେ ବି ଆମର ଘରକେ ସେମାନେ ବୁଲି ଆସୁଛନ୍।
ଆଜ୍ଞା। ଆଚ୍ଛା, ଆମର ଓଡ଼ିଶାରେ ତ ବିଭିନ୍ନ ଜାଗା ଆପଣ ଯାଉଛନ୍, ଓଡ଼ିଶା ବାହାରେ ବି କେନ୍ କେନ୍ ଗଲେନ କାଣା?
ଛତିଶଗଡ଼ ଗଲିନ 6 ଥର। ସରିଆ, ଆଉ ବି ବିଭିନ୍ନ ଗାଁ। ତାପରେ କଣ୍ଟାବାଞ୍ଜି, ବୌଦ୍ଧ, ଏଇଟା ସବୁଆଡ଼େ।
ସବୁଆଡ଼େ।
ବହୁତ ପାଟନାଗଡ଼।
ଏ ଯେନ୍ ପାରାୟଣଟା କରୁଛନ୍, ବହୁତ ଆଡୁ ସମ୍ମାନିତ ବି ହେଇଥିବେ ଆପଣ।
ବହୁତ।
କେନ୍ କେନ୍ ଆଡୁ କାଣା ସମ୍ମାନିତ ହେଲେନ କାଣା?
ବରଗଡ଼ରୁ ସମ୍ମାନିତ ହେଇଛେ ମାନପତ୍ର।
କେନ୍?
ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ। ବରପାଲି ଶ୍ରୀମତୀ ମନ୍ତ୍ରୀ ରୀତା ସାହୁ। ବହୁତ ଅନେକ ଜିଲ୍ଲା ପ୍ରସିଦ୍ଧ ଆମର ସରପଞ୍ଚ ଆଜ୍ଞା ମାନେ ବହୁତ ମାନପତ୍ର, ଘର ଯାକିର ମାନପତ୍ର ଆଜ୍ଞା ତାଙ୍କର।
ଆଜ୍ଞା।
ବହୁତ।
ସେଥିର୍ଲାଗି ମୁଇଁ ତ ବହୁତ ଆନନ୍ଦ ଲାଗୁଛେ ମତେ ପାରାୟଣ ଗାଇବାର୍ ଲାଗି। ମା ମାନଙ୍କର ସ୍ନେହ, ଦାଦା ଭାଇମାନଙ୍କର ଆଦର, ଯେଉଁ ଭକ୍ତିଭାବ, ଯେନ୍ ଗାଁକେ ଗଲେ ଆଜ୍ଞା ବହୁତ ସମ୍ମାନ କରୁଛନ୍, ବହୁତ ଆଦର କରୁଛନ୍ ଏବଂ ରାମାୟଣ ବହୁତ ଭଲ ହଉଛି ବୋଲି କହୁଛନ୍। ସେଥିର୍ଲାଗି ମୁଇଁ ଆଗକେ ଆଗକେ ଭଗବାନଙ୍କର ଆଶୀର୍ବାଦରୁ ଯାଉଛି।
ଆଜ୍ଞା। ଆଉ ଆପଣ ତ ପାରାୟଣ ଗାଇ ଯାଉଛନ୍ ବିଭିନ୍ନ ଜାଗା ନିକେ।
ଆଜ୍ଞା।
ତ ମନେ କରନ୍ ଜଣେ ବହୁତ ଦୁରିଆର ଲୋକଟେ, ସେ ଆପଣଙ୍କୁ ଚାହିଁଲା, ୟୁଟ୍ୟୁବ ମାଧ୍ୟମରେ ଦେଖିକରି ଆପଣଙ୍କୁ କଣ୍ଟାକ୍ଟ କରବାର୍ ଲାଗି ଚାହିଁଲା। ହେଲା, ତ ସେ ମୋବାଇଲ ନମ୍ବର ଯେନ୍ ଦିଆ ହେଇଛି, ସେଠି ଫୋନ କରିଦେଲେ?
ମୋବାଇଲ ନମ୍ବର ଫୋନ କରସନ୍।
ସେଠି ବି ଯାଏସନ୍?
ସେଥିରେ ବି ଯାଏସୁଁ। କିଛି ଅସୁବିଧା ନାହିଁ। ମୋବାଇଲ ନମ୍ବର ୟୁଟ୍ୟୁବ ମାନଙ୍କୁ ଦିଆହେଇଛି। ବହୁତ ଦୂର ଛତିଶଗଡ଼, କଣ୍ଟାବାଞ୍ଜି, ପାଟନାଗଡ଼, ସେନୁ ତ ଆସି ନାଇଁ ପାରନ୍।
ନା ପାରନ୍, ତାଙ୍କର ବି ଖର୍ଚ୍ଚାନ୍ତ ହେବେ, ହଇରାଣ ହେବେ।
ସେମାନେ ବି ବିଶ୍ୱାସ କରସନ୍, ଆମେ ବି ବିଶ୍ୱାସ କରସୁଁ। ଆଉ ଫୋନ୍ ଦ୍ୱାରା, ମୋବାଇଲ ନମ୍ବର ଦ୍ୱାରା କଣ୍ଟାକ୍ଟ କଲେ ବି ଆମେ ସବୁ ଟୋଟାଲ ସେଟ୍ ଧରିକରି ଯାଏସୁଁ, ସାଉଣ୍ଡ ସେଟ୍, ଅଭିନୟ ସେଟ୍ ସବୁ।
ମୁଇଁ ଆପଣଙ୍କର ଭିଡ଼ିଓ ମାନେ ବି ଦେଖିଥିଲି। କେନ୍ କେନ୍ ଚ୍ୟାନେଲ ମାନେ, ମୋର ତ ଟିକେ ମନେ ନାଇଁ ପଡ଼ବାର୍। ବାକି ଷ୍ଟୁଡିଓରେ ବୋଧେ ହେଇଥିଲା। ଆପଣ ଦଉଛନ୍, ତାର ସାଙ୍ଗେ ସାଙ୍ଗେ ସେ ଫଟୋ ମାନେ ପଲେଇ ଆଉଛେ ବିଭିନ୍ନ ରାମଙ୍କର।
ସେଟା, ହଁ।
କେନ୍?
ବଲାଙ୍ଗୀର।
ବଲାଙ୍ଗୀର କେନ୍ ଷ୍ଟୁଡିଓ?
ହଁ, 10ଟା ଗୀତ ରେକର୍ଡିଂ ହେଇଥିଲା। DR creation.
DR creation.
DR କ୍ରିଏସନରେ ସେନୁ ପହଲା କରି ମୁଇଁ ଗାଇଥିଲି। ସେନୁ ଆମର ଭକ୍ତମାନେ ଦେଖିକରି ମତେ କଣ୍ଟାକ୍ଟ ମାନେ କରିଥିଲେ। DR creation, Balangir.
ହଁ, ସେଟା ବହୁତ ସୁନ୍ଦର ହେଇଥିଲା। ଆଉ ଆପଣମାନେ ବି ଦେଖିପାରିବେ, ଦେଖିବେ ସେ ଭିଡ଼ିଓ ମାନେ ବହୁତ ସୁନ୍ଦର ଗାଇଛନ୍।
ଦିବ୍ୟ ଦାଦା ସେଟା ଏଡିଟିଂ କରିଥିଲେ। ତାଙ୍କର ନାଁ ଦିବ୍ୟ।
ବହୁତ ବଢିଆ ଏଡିଟିଂ ହେଇଥିଲା, ବହୁତ ବଢିଆ ଲାଗୁଥିଲା। ଗଲା ଗଲା ଟାଇମ୍ କେ ଆମର ଦର୍ଶକ ମାନଙ୍କୁ ଆଉ ପଦେ ଗୀତ ଶୁଣାବେ। ଆଉ ଦର୍ଶକ ମାନଙ୍କୁ ଅନୁରୋଧ, ଆଉ ଭାଇଙ୍କର ଲାଗି ଗୋଟେ ଗୋଟେ ଲାଇକ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଇଣ୍ଟରଭ୍ୟୁ ମାନେ ବି ଆଣମା ଗୋଟେ ଗୋଟେ କରି। ଆଉ ବି ବହୁତ ଲୋକ ନାଁ ଆସିଲାନ ଇଣ୍ଟରଭ୍ୟୁ କରବାର୍ ଲାଗି, କମେଣ୍ଟ ମାନେ ଆସି। ତ ଏନ୍ତା ଜଣେ ଜଣେ କରି ଇଣ୍ଟରଭ୍ୟୁ ମାନେ କର୍ମା। ତ ଭିଡ଼ିଓ କେ ଗୋଟେ ଗୋଟେ ଲାଇକ୍ କରବେ, ନିଜର ସାଙ୍ଗସାଥି ମାନଙ୍କର ନିକେ ସେୟାର କରବେ। ଆଉ ଯେନ୍ ମାନେ ନୂଆ କରି ଅଛନ୍, ଚ୍ୟାନେଲ କେ ସବସ୍କ୍ରାଇବ କରବେ ଆଉ ଘଣ୍ଟି ବଟନ କେ ଦବେଇ ଦେବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ନିକେ ଏନ୍ତା ପହଞ୍ଚି ପାରବା। ତ ଗଲା ଗଲା ଟାଇମ୍ କେ ଗୋଟେ
ଗୋଟେ ଆଜ୍ଞା।
ସମ୍ବଲପୁରୀ ବି ଗାଏସନ୍ କି? ଆଚ୍ଛା, ସମ୍ବଲପୁରୀ।
ସମ୍ବଲପୁରୀ ଗୀତ ବି।
ଗୋଟେ ଗୀତ ଗାଉନ୍ ସମ୍ବଲପୁରୀ।
ଠିକ ଅଛି। ନନ୍ଦ ରାଜା ଦୁଇଟା ପିଲା, ଗୋଟେ ଗୋରା ଗୋଟେ କଲା, ଗୋଟେ ଗୋରା ଗୋଟେ କଲା। ଜଣକର ହାତରେ ସୁନାର ନଙ୍ଗଲ ଗୋ, ସୁନାର ନଙ୍ଗଲ, ଆରୁ ଜଣେ ବଇଁଶୀ ବାଲା। ନନ୍ଦ ରାଜା ଦୁଇଟା ପିଲା, ନନ୍ଦ ରାଜା ଦୁଇଟା ପିଲା, ଗୋଟେ ଗୋରା ଗୋଟେ କଲା। ଜଣକର ହାତରେ ସୁନାର ନଙ୍ଗଲ ଗୋ, ସୁନାର ନଙ୍ଗଲ, ଆରୁ ଜଣେ ବଇଁଶୀ ବାଲା। ନନ୍ଦ ରାଜା ଦୁଇଟା ପିଲା।
ଠିକ୍ ଅଛେ, ଆପଣ ଆମର ଚ୍ୟାନେଲ ନିକେ ଆସିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକମାନଙ୍କୁ ଆମର କାଣା ବାର୍ତ୍ତା ଦେବେ ଆପଣ?
ଦର୍ଶକମାନଙ୍କୁ ବାର୍ତ୍ତା ଦେମି, ସବୁବେଳେ ଭଗବାନଙ୍କ ଚରଣରେ ନିଜକୁ ସମର୍ପି ଦିଅନ୍ତୁ। ଏଇ ସଂସାରକେ ଆସିଛା କେବଳ ଅଭିନୟ କରବାର୍ ଲାଗି। ଆଜିର ମନୁଷ୍ୟ କାଲକେ ନେନ। ସେଥିଲାଗି କେବଳ ଏ ଦୁନିଆରେ ରାମ ନାମ ସତ୍ୟ। ଭଗବାନ ରାମଙ୍କ ଚରଣରେ ନିଜକୁ ସମର୍ପି ଦିଅନ୍ତୁ। ଆମେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା, କେଜି କେଜି ସୁନା ରଖିଥିଲେ ମଧ୍ୟ କିଏ କିଛି ନେଇକରି ନାଇଁ ଯାଉଁ। କେବଳ ଭଗବାନଙ୍କ ନାମ, ଭଗବାନଙ୍କର ଭକ୍ତି କରୁଁ, ସେ ହିଁ ଆମକୁ ଏଇ ସଂସାର ଉଦ୍ଧାର କରିବେ। ସବୁବେଳେ ରାମାୟଣ, ମହାଭାରତ, ଗୀତା, ଭାଗବତ ସବୁବେଳେ ମୋର ମା ଭଉଣୀ ଦାଦା ଭାଇମାନେ କିଛି କିଛି ସମୟ କାଢ଼ିକି ଆପଣମାନେ ଦିନକୁ ଥରେ ଦେଖନ୍ତୁ ବା ଭଗବାନଙ୍କ ନାଁ ନିଅନ୍ତୁ। ଆମେ ନିଜର କର୍ମ ତ କରବାର ପଡ଼ବା, ନିଜର କର୍ମ କରି କରି କିଛି ଧର୍ମ କର୍ମା, ଭଗବାନ ଏଇ ସଂସାରର ଆମକୁ ଉଦ୍ଧାର କରିବେ।
ହଉ, ଧନ୍ୟବାଦ ଆଜ୍ଞା, ଆମର ଚ୍ୟାନେଲ କେ ଆସିଛନ୍, ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଆପଣ କିଛି ସମୟ କାଢ଼ି ମୋ ସହିତ ଭକ୍ତଙ୍କର ସାକ୍ଷାତକାର କରାଲେ। ମୋର କିଛି ବାର୍ତ୍ତା ଭକ୍ତଙ୍କର ନିକେ ପହଞ୍ଚାବେ। ଭଗବାନ ଆପଣଙ୍କୁ 100 ବର୍ଷ ଆୟୁଷ ଦେଇଥାଉ, ଏନ୍ତା ଖୁସିରେ ଆପଣଙ୍କର ସକଳ କୁଟୁମ୍ବ ରଖିଥାଉ। ମୁଇଁ ଆଉ କାଣା କହିମି, ଏତ୍କି ମୁଇଁ ଆପଣଙ୍କୁ ଧନ୍ୟବାଦ।